Back to my channel. ମୁଁ ଲିପ୍ସା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲକୁ, ଯାହାର ନାଁ ହେଉଛି କଲରଫୁଲ୍ ଲାଇଫ୍ ଅଫ୍ ଲିପ୍ସା। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, କାହିଁକିନା ବର୍ତ୍ତମାନ ଟାଇମ୍ ହେଲାଣି 9:30। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ, କାହିଁକି ନା କାଲି ତ ଗୋଟେ ଏତେ ଭଲ କାର୍ଯ୍ୟଟେ ହେଇସାରିଛି, ଆମର ରଘୁନାଥଙ୍କ ପାଇଁ ଭୂମି ପୂଜନ ହେଇସାରିଛି ଅଯୋଧ୍ୟାରେ, ଆଉ ମୁଁ ବହୁତ ଖୁସି। ଆଉ ଆଶା କରୁଛି କି ମନ୍ଦିରଟା ମଧ୍ୟ ବହୁତ ଜଲ୍ଦି ବି ତିଆରି ହେଇଯାଉ। ତ ମୁଁ ବି ଯେଉଁଠୁ ବିଲଙ୍ଗ କରୁଛି, ମାନେ ମୋ ବାପ ଘର ଯେଉଁଠି, ସେଟା ବି ଗୋଟେ ହେଉଛି ରଘୁନାଥଙ୍କର ବଡ଼ ପୀଠ, ରଘୁନାଥଙ୍କର ପୀଠ, ରଘୁନାଥ ଜୀଉ ଓଡ଼ଗାଁର। ତ ସେଠି ବି ଠାକୁର ବହୁତ ଭଲ ଭାବରେ ପୂଜା ପାଆନ୍ତି, ସମସ୍ତେ ହୁଏତ ଜାଣିଥିବେ। ଆଉ ଯେଉଁମାନେ ବି ଜାଣିନାହାନ୍ତି ତ ଜାଣିଦିଅନ୍ତୁ, କେବେ ତ ଥରେ ଯାଇକି ଜୀବନରେ ଓଡ଼ଗାଁ ବୁଲିକି ଆସନ୍ତୁ। ବହୁତ ବଢ଼ିଆ ଏରିଆ, ବହୁତ ଠାକୁରଙ୍କୁ ବହୁତ ମନାଯାଏ ସେଠି। ମାନେ ସେଠି ମନ୍ଦିରର ମହତ୍ତ୍ୱ ବି ବହୁତ କିଛି ରହିଛି। ହୁଏତ ମୁଁ ସବୁ କିଛି ଜାଣିନି, କିନ୍ତୁ ଯେତେଟା ବି ଜାଣିଛି ମୁଁ କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣମାନେ ଚାହାନ୍ତି ତ ସେ ମନ୍ଦିର ବିଷୟରେ ଯଦି କିଛି ଜାଣିବାକୁ ଚାହାନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଅଳ୍ପ ବହୁତ ଯେତିକି ବି ଜାଣିଛି, ମୁଁ ସେତକ ଆପଣମାନଙ୍କୁ ଜଣେଇଦେବି। ଆଉ ଆଜି ହେଉଛି ଗୁରୁବାର, ତ ମୁଁ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ମୋର ସବୁ କାମ ସକାଳର ସରିଗଲାଣି, ଗାଧୁଆ, ଠାକୁର ପୂଜା ସବୁ ସରିଗଲାଣି, କିନ୍ତୁ ବ୍ରେକଫାଷ୍ଟ କରିନି ଏପର୍ଯ୍ୟନ୍ତ। ଦେଖୁଛି ବ୍ରେକଫାଷ୍ଟ କ'ଣ ବନେଇବି। ଆଉ ଆଜି ମୋ ହଜବେଣ୍ଡ ଘରେ ଅଛନ୍ତି, ତ ଆମ ଲଞ୍ଚରେ ଟିକେ ଭଲରେ ବନିବ। ଲଞ୍ଚରେ ମୁଁ ଆଜି ଭାତ ବନେଇବି, ଆଉ ଭାତ ସାଙ୍ଗରେ କିଛି ଭଜା ଭଜି ବନେଇଦେବି, କାହିଁକିନା ପାଗ ଆଜି ବହୁତ ବର୍ଷା, 3 ଦିନ ହେଲାଣି ବହୁତ ବର୍ଷା ହେଉଛି, ତ ପାଗଟା ଟିକେ ଥଣ୍ଡା ପାଗ ରହିଛି। ଆଉ ସେଥିପାଇଁ ଟିକେ କିଛି ମାନେ ଆମର ଆମ ଇଏ ସାଇଡ଼୍ରେ କହନ୍ତି, ମୋ ଶାଶୁଘର ସାଇଡ଼୍ରେ କହନ୍ତି ଅଣ ପାଣି। ତ ସେ ଅଣ ପାଣି କରିକି ଖାଇବାର ମଜା ଏଇ ବର୍ଷା ପାଗରେ ବହୁତ ବଢ଼ିଆ ଆସେ। ଆଜି ମୋ ହଜବେଣ୍ଡଙ୍କର ସେଇଟା ଡିମାଣ୍ଡ ରହିଛି ଯେ ଅଣ ପାଣି କରିବା ପାଇଁ। ଭାବିଛି କିଛି ଚକଟା ଚକଟି, ମାନେ ଯେଉଁ ବାଇଗଣ ଟମାଟୋ ଚକଟା ଚକଟି କରିକି ଖାଆନ୍ତି, ସେଇଟାକୁ କହନ୍ତି ଅଣ ପାଣି। ଆଉ ମୁଁ ଆଜି ସେଇଟା ବନେଇବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ମୁଁ କ'ଣ ବନଉଛି, କ'ଣ ନ ବନଉଛି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଯଦି ବ୍ଲଗ୍କୁ ଆପଣମାନେ ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦେବେ। ଆଉ ମୋର ବି ଅଲଗା ଗୋଟେ ଚ୍ୟାନେଲ୍ ଅଛି, ହିନ୍ଦୀ ଚ୍ୟାନେଲ୍, ଯେଉଁଠିକି ମୁଁ ରେସିପି ଗୁଡ଼ାକ ସବୁ ଛାଡ଼େ। ତ ଯଦି ଆପଣମାନେ ସେଇଟାକୁ ବି ଦେଖିବାକୁ ଚାହୁଁଛନ୍ତି, ତ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆଉ ସେଠିକି ଆପଣମାନେ ଯାଇକି ଦେଖିପାରିବେ। ଆଉ ସେଠିକି ମଧ୍ୟ ଯାଇକି ସବସ୍କ୍ରାଇବ୍ ବି କରିଦେବେ। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଭ୍ୟୁଜ୍ ବଢ଼ାନ୍ତୁ, କାହିଁକି ନା ମୁଁ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ବନଉଛି, ତ ଭ୍ୟୁଜ୍ ନ ଆସିଲେ ଟିକେ ମନ ଦୁଃଖ ହେଉଛି। ଆପଣମାନେ ବୁଝିପାରୁଥିବେ, ମୁଁ ଏତେ କଷ୍ଟ କରିକି ଘର କାମ ତା ସାଙ୍ଗରେ ଭିଡ଼ିଓ ବନଉଛି, କେବଳ ଟିକେ ଆପଣମାନଙ୍କର ଖୁସି ପାଇଁ। ଆଉ ଆପଣମାନେ ଯଦି ନ ଦେଖିବେ ମୋ ଭିଡ଼ିଓ, ଟିକେ ଦୁଃଖ ଲାଗୁଛି। ଜଣଙ୍କର ପରିଶ୍ରମର ଫଳ ତ ନିହାତି ପାଇବା ଦରକାର ନା। ତ ପ୍ଲିଜ୍, ମୋ ପରିଶ୍ରମର ଫଳ ହେଉଛି ଆପଣମାନେ ମୋ ଭିଡ଼ିଓକୁ ଦେଖିବା, ତ ପ୍ଲିଜ୍ ଦେଖନ୍ତୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ।
ଫ୍ରେଣ୍ଡସ୍, ଏଇଠି ଆମର ଲଞ୍ଚ ଏବେ ରେଡ଼ି ହେଇଯାଇଛି। ତ ଲଞ୍ଚରେ ଆଜି ମୁଁ ବନେଇଲି ଭାତ, ଆଉ ଏଠି ପାମ୍ପଡ଼ ସେକା, ମାନେ ତାୱାରେ ସେକିଛି, ଆଉ ଏଠି ବାଇଗଣ ଚକଟା, ବାଇଗଣ ଆଉ ଟମାଟୋ ଚକଟା, ଏଠି ଅଣ୍ଡା ଭଜା ଆମଲେଟ୍, ଅଣ୍ଡା ଆମଲେଟ୍ ତାଙ୍କ ପାଇଁ ବନେଇଛି, ଆଉ ଏଠି ବାଇଗଣ ଭର୍ତ୍ତା, ଜହ୍ନି ପିଠଉ ଦେଇକି ଭଜା, ଆଉ କଦଳୀ ଆଳୁର ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଦେଇକି ଭଜା। ତ ଚାଲନ୍ତୁ, ଆଜିର ଆଇଟମ୍ କେମିତି ହେଇଛି ମୋତେ ନିହାତି ଭାବରେ ଜଣେଇବେ, କେମିତି ଦେଖାଯାଉଛି ଆପଣମାନଙ୍କୁ। ଆଉ ମୁଁ ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି ମିଶୁଛି।
ଗାଇଜ୍, ଆମର ଏବେ ଲଞ୍ଚ ସରିଗଲାଣି, ମାନେ ଲଞ୍ଚ ଆମେ କରିସାରିଲୁଣି। ଆଉ ଲଞ୍ଚ କରିସାରିଲା ପରେ ଏତେ ଜୋରରେ ନିଦ ଲାଗୁଛି, ପାଗ ବି ବର୍ଷା ପାଗ ଅଛି, ଆଉ ଖାଇବା ବି ସେମିତି ମସ୍ତ ବନିଥିଲା, ତ ସେଥିପାଇଁ ନିଦ ଲାଗୁଛି। ତ ମୁଁ ଟିକେ ଯାଉଛି ରେଷ୍ଟ ନେଇଯିବି। ରେଷ୍ଟ ନେଇକି ଉଠିଲା ପରେ, ଶୋଇକି ଉଠିଲା ପରେ ଆପଣମାନଙ୍କ ପାଇଁ କିଛି ଗୋଟେ ଖାସ୍ ନେଇକି ଆସିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ। ଗାଇଜ୍, ମୁଁ ଏବେ ଶୋଇକି ଉଠିଲି ଆଉ ଏବେ ହେଲାଣି 4:30। ତ ମାନେ ଶୋଇକି ଉଠିଲା ପରେ ଏତେ ବଢ଼ିଆ ଲାଗୁଛି, କହିବା କଥା ନାହିଁ। ତ ଚାଲନ୍ତୁ, ମୁଁ କହିଥିଲି ନା ଆପଣମାନଙ୍କ ସାଙ୍ଗରେ ଗୋଟେ ମାନେ ଗୋଟେ ଭଲ ଜିନିଷ ସେୟାର କରିବି ବୋଲି। ତ ମୁଁ ଆଜି କ୍ଷୀରି ବନେଇବା ପାଇଁ ଯାଉଛି। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଇଭିନିଂରେ ସ୍ନାକ୍ସ ଚା ସାଙ୍ଗରେ କ'ଣ ଖାଇଲି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଯଦି ପସିବୁଲ୍ ହୁଏ, ଯଦି ଚା ପିଉ, ତାହେଲେ ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ କ୍ଷୀରି ବନେଇଲା ବେଳକୁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆମେ କ୍ଷୀରି ବନେଇବା ପାଇଁ ମୁଁ ଏଇଠି ଗୋଟେ ଡେକ୍ଚିରେ ବସେଇ ଦେଇଛି ଗ୍ୟାସ୍ ଉପରେ, ଆଉ ଡେକ୍ଚିରେ ମୁଁ ଗୋଟେ ଚାମଚ ଘିଅ ଦେଉଛି। ଏବେ ଏଇ ଘିଅକୁ ଆମେ ମେଲ୍ଟ ହେବା ପାଇଁ ଦେବା। ଘିଅ ଟିକେ ମେଲ୍ଟ ହେଇଗଲା ପରେ ଆମେ ସେଥିରେ ଗୋଟେ ଚାମଚ ଚିନି ପକାଇବା, କାହିଁକି ନା ଚିନିଟାକୁ ଟିକେ କ୍ୟାରାମେଲ୍ ହେବା ପାଇଁ ଛାଡ଼ିଦେବା। କ୍ୟାରାମେଲ୍ ମାନେ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ, ତ କ୍ଷୀରିର କଲର୍ଟା ଆମର ଭଲ ଆସିବ। ମୁଁ ଏଇଠି ରଖିଛି ତେଜପତ୍ର 3ଟା, ଗୋଲମରିଚ 4ଟା, ଗୁଜୁରାତି 3ଟା, ତ ତାକୁ ମୁଁ କ୍ରସ୍ କରିକି ରଖିଦେଇଛି। ଏବେ ସେଇ ଚିନି ଗୁଡ଼ାକ ଟିକେ ମେଲ୍ଟ ହେଇ ଆସିଲେ, ବ୍ରାଉନ୍ କଲର୍ ହେଇ ଆସିଲେ, ମୁଁ ସେଇଥିରେ ସବୁ ପକାଇଦେବି। ଆଉ ଏଠି ମୁଁ କ୍ଷୀର ମଧ୍ୟ ପକାଇ ଦେଇଛି ତା ସହ। ଆଉ ଏପଟେ ଗୋଟେ ପ୍ୟାନ୍ରେ ଆମେ କାଜୁ ଭାଜି ନେବା। କାଜୁକୁ ଟିକେ ବ୍ରାଉନ୍ କରିକି ଭାଜି ନେବା। କାଜୁ ଭାଜି ହେଇଗଲେ ସେଇ ପ୍ୟାନ୍ରେ ଆମେ ଚାଉଳକୁ ମଧ୍ୟ ଟିକେ ଭାଜି ନେବା। ଚାଉଳ ଭାଜି ନେବା ଦ୍ୱାରା ଆମର କ୍ଷୀରିର କଲର୍ ମଧ୍ୟ ଭଲ ଆସିଥାଏ ଆଉ କ୍ଷୀରି ମଧ୍ୟ ଜଲ୍ଦି ଆମର ହେଇଯାଇଥାଏ। ତ ଏବେ ଆମର ଏଇ ଚାଉଳ ବି ଭାଜି ହେଇସାରିଲାଣି। ଆଉ ଏଠି ଦେଖନ୍ତୁ, କ୍ଷୀର ବି ମୋର ଭଲସେ ଫୁଟି ଆସିଲାଣି। କ୍ଷୀର ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ଆମେ କ୍ଷୀରକୁ ଫୁଟେଇଦେବା। ତାପରେ ଏବେ ଆମେ ଏଥିରେ ପକାଇଦେବା ଏଇ ଭାଜିକି ରଖିଥିବା ଚାଉଳକୁ। ଆଉ ଚାଉଳକୁ ପକାଇ ସାରିଲା ପରେ ଆମେ କ୍ଷୀରକୁ ଆଉ ଚାଉଳକୁ ଭଲସେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା 30ରୁ 40 ମିନିଟ୍ ଯାଏଁ। 30ରୁ 40 ମିନିଟ୍ ଭିତରେ ଏଇ ଚାଉଳ ଆମର ଭଲ ଭାବରେ ଫୁଟିକି ସିଝି ଯାଇଥିବ। ଆଉ ମଝିରେ ମଝିରେ ଟିକେ ଆମେ ଏମିତି ଡଙ୍କି ସାହାଯ୍ୟରେ ଟିକେ ଏମିତି ଘାଣ୍ଟି ଦେବା, କାହିଁକିନା ତଳେ ନହେଲେ ଲାଗିଯିବ ସେ ଚାଉଳ ପଡ଼ିବା ଦ୍ୱାରା। ବର୍ତ୍ତମାନ ଆମର ଏଠି ଚାଉଳ ଭଲସେ ସିଝି ଯାଇଥିଲା, ତ ମୁଁ ଏଠି ଚିନି ପକାଇଲି। ଚାଉଳ ସିଝି ସାରିବା ପରେ ହିଁ ଚିନି ପକାଇବେ, ଆଉ ନହେଲେ ଚାଉଳ ସିଝିବନି ଭଲ ଭାବରେ। ତାପରେ ଛାଣିକି ଭାଜିକି ରଖିଥିବା କାଜୁ ପକାଇବି। ଆଉ ଆପଣଙ୍କ ପାଖରେ ଯଦି କିସମିସ୍ ଥିବ, ତାହେଲେ ପକାଇ ପାରିବେ। ମୁଁ ଏଠି କିସମିସ୍ ପକାଉନି, କାହିଁକିନା କିସମିସ୍ ଦ୍ୱାରା କ୍ଷୀରିଟା ଜଲ୍ଦି ଖରାପ ହେଇଯାଇଥାଏ। ଏବେ ଆମର କ୍ଷୀରି ବନିକି ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ଅଫ୍ କରିକି ତଳକୁ ଓହ୍ଲେଇ ଦେଇଛି କ୍ଷୀରିକୁ, ଆଉ ସେଥିରେ ମୁଁ ବର୍ତ୍ତମାନ ମିଲ୍କ ମେଡ଼୍ ପକାଇବି। ମନେ ରଖିବେ, ସବୁବେଳେ ଗ୍ୟାସ୍ ଅଫ୍ କରିକି ମିଲ୍କ ମେଡ଼୍ ପକାଇବେ। ଆଉ କ୍ଷୀରି ଆମର ବନିକି ରେଡ଼ି ହେଇଗଲା। ତ ତାପରେ ମୁଁ ଦେଖାଉଛି ଆଜିର ଡିନରରେ ମୋର କ'ଣ ଅଛି।
ଦେଖନ୍ତୁ, ଏଇଠି ରହିଲା ଆଜିର ଆମର ଡିନର୍। ଆଉ ଡିନରରେ ମୁଁ ବନେଇଛି ପୁରୀ, ଡାଲମା ଆଉ କ୍ଷୀରି। ମୁଁ କ୍ଷୀରିର ରେସିପି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଆପଣମାନେ ଘରେ ଏମିତି ଥରେ କ୍ଷୀରି ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ତ ଏଇ ଥାଳିଟା, ଆଜି ଆମର ଡିନର୍ ଥାଳି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ଜଣେଇବେ। ଚାଲନ୍ତୁ, ମୁଁ ଡିନର୍ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜିର ଆମର ଡିନର୍ ତ ସରିଗଲାଣି। ଆଉ ଆଜିର ଆମର ରୋଷେଇ କେମିତି ଲାଗିଲା, ଆପଣମାନଙ୍କୁ ନିହାତି ଭାବରେ ଜଣେଇବେ। ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସେ, ତ ଗୋଟେ ଲାଇକ୍ କରିଦେବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୋ ଭିଡ଼ିଓ ଗୁଡ଼ାକୁ ଆପଣମାନେ ପ୍ଲିଜ୍ ଦେଖନ୍ତୁ, କାହିଁକି ନା ଆପଣମାନଙ୍କର ଗୋଟେ ଗୋଟେ ଭ୍ୟୁଜ୍ ପାଇଁ ମୁଁ ଏତିକି କଷ୍ଟ କରୁଛି। ତ ମୋ କଷ୍ଟର ଫଳ ମୋତେ ଦିଅନ୍ତୁ। ତ ପ୍ଲିଜ୍, କେବଳ ଆପଣମାନଙ୍କୁ ଦେଖିବାକୁ ହିଁ ପଡ଼ିବ ଭିଡ଼ିଓକୁ, ଆଉ କିଛି ନାହିଁ। ସବସ୍କ୍ରାଇବ୍ କଲା ପରେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। ଆପଣ ତ ସବସ୍କ୍ରାଇବ୍ କରିଦେଉଛନ୍ତି, କିନ୍ତୁ ଭିଡ଼ିଓ ଗୁଡ଼ାକୁ ଦେଖୁନାହାନ୍ତି ମୋର। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye.